ଯାତ୍ରୀ ଆସିବା ପୂର୍ବରୁ ଉଡ଼ିଗଲା ବିମାନ। ବିମାନ ବନ୍ଦରରେ ପହଞ୍ଚି ନିରାଶ ହେଲେ ଯାତ୍ରୀ। ବିମାନ ବନ୍ଦରରେ ସୃଷ୍ଟି ହେଲା ଉତ୍ତେଜନାମୂଳକ ପରିସ୍ଥିତି। ଧାର୍ଯ୍ୟ ସମୟ ପୂର୍ବରୁ ଉଡ଼ିଗଲା ବିମାନ। ବିମାନ ବନ୍ଦର ପହଞ୍ଚି ନିରାଶ ହେଲେ ଯାତ୍ରୀ। ସୂଚନା ଅନୁଯାୟୀ, ଅମୃତସରରୁ ସିଙ୍ଗାପୁର ଯାଉଥିବା ଏକ ବିମାନ 35 ଜଣ ଯାତ୍ରୀଙ୍କୁ ଛାଡ଼ି ଧାର୍ଯ୍ୟ ସମୟର 5 ଘଣ୍ଟା ପୂର୍ବରୁ ପଳାଇଥିବା ଜଣାପଡ଼ିଛି। ସ୍କଟ୍ ଏୟାରଲାଇନ୍ର ଏହି ବିମାନ ବୁଧବାର ସନ୍ଧ୍ୟା 7ଟା 55ରେ ବିମାନ ବନ୍ଦର ଛାଡ଼ିବ ବୋଲି ସମୟ ଧାର୍ଯ୍ୟ କରାଯାଇଥିଲା। କିନ୍ତୁ ଏହା ଦିନ 3ଟାରେ ଉଡ଼ାଣ ଆରମ୍ଭ କରିଥିଲା। ଫଳରେ 35 ଜଣ ଯାତ୍ରୀ ଯାଇପାରିନଥିଲେ। ଏୟାରଲାଇନ୍ ପକ୍ଷରୁ କୁହାଯାଇଛି ଯେ ଯାତ୍ରୀମାନଙ୍କୁ ଇମେଲ୍ ଯୋଗେ ବିମାନର ସମୟ ପରିବର୍ତ୍ତନ ବିଷୟରେ ଅବଗତ କରାଯାଇଥିଲା। ଯେଉଁମାନେ ଇମେଲ୍ ଦେଖି ବିମାନ ବନ୍ଦରରେ ପହଞ୍ଚିଥିଲେ, କେବଳ ସେଇମାନେ ଯିବାର ସୁଯୋଗ ପାଇଥିଲେ। ଯେଉଁମାନେ ଇମେଲ୍ ଦେଖିନଥିଲେ ବା ବିଳମ୍ବରେ ଦେଖିଥିଲେ, ସେମାନେ ଯାଇପାରିନଥିଲେ। ଏହାକୁ ନେଇ ବିମାନ ବନ୍ଦରରେ ପ୍ରବଳ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ସୂଚନାଯୋଗ୍ୟ, ଚଳିତ ମାସରେ ଆଉ ଏକ ଅନୁରୂପ ଘଟଣା ଘଟିଥିଲା ବେଙ୍ଗାଲୁରୁ ବିମାନ ବନ୍ଦରରେ। ଗୋ ଫାଷ୍ଟର ଏକ ବିମାନ ବେଙ୍ଗାଲୁରୁ ବିମାନ ବନ୍ଦରରେ 50ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କୁ ଛାଡ଼ି ପଳାଇଥିଲା। Report, Rising Odisha.